ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ସମସ୍ତେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରଥଯାତ୍ରା। ତ ଆଜିର ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜିର ଏହି ରଥଯାତ୍ରା ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ସେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ସମସ୍ତେ ଆଜି ଭଲରେ ରୁହନ୍ତୁ। ତ ଆଜି ତ ମୁଁ ରଥ ଟାଣି ପାରିବିନି, କାହିଁକି ନା ମୁଁ ଡ୍ୟୁଟିରେ ଅଛି ଆଉ ଡ୍ୟୁଟିରେ ଥିଲି, ଯେଉଁଟାକି ଆମର ଗୋଟେ ପାର୍ଟି ଅର୍ଡ଼ର ଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ହୋଟେଲରେ ରୁହେ, ହୋଟେଲରେ କାମ କରେ। ତ ବର୍ତ୍ତମାନ ମୁଁ ଯେହେତୁ ମୋର ଲଙ୍ଗ୍ ଭିଡ଼ିଓ ଆସିପାରୁନଥିଲା, କୌଣସି କାରଣ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି ଆଉ ଲଙ୍ଗ୍ ଭିଡ଼ିଓ ବନେଇ ପାରୁଥିଲି, ସେଥିପାଇଁ ମୁଁ ଘରକୁ ବି ଯାଏନି ଆଜିକି ମାସେ ଦେଢ଼ ମାସ ହେବ। ତ ଏବେ ମୁଁ ଘରକୁ ବାହାରିଲିଣି। ଏଇଠୁ ଘର ଆମର 70 କିଲୋମିଟର। ଆମ ଘର ହେଉଛି ଯାଜପୁର, ଯେଉଁମାନେ ବି ମୋର ସବସ୍କ୍ରାଇବର ମାନେ ଥିବେ ଜାଣିଥିବେ। ଆଉ ମୁଁ ଏବେ କେନ୍ଦ୍ରାପଡ଼ାରେ ଅଛି, କେନ୍ଦ୍ରାପଡ଼ା ଆଳି ରାଜକନିକାରେ। ତ ଏବେ ମୁଁ ଘରକୁ ଏବେ ବାହାରିଲିଣି, ଏବେ ଯିବି ବୋଲି। ଆଉ ଆମର ତ ରଥ ମୁଁ ଟାଣି ପାରିବିନି। ଆଉ ଯାହା ବି ମୁଁ ରାସ୍ତାରେ ଗଲା ପରେ ଏଇଠୁ 70 କିଲୋମିଟର ଯେଉଁଠି ରଥ ଟଣା ହେଇଥିବ, ମୁଁ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ଏଠୁ ପଟ୍ଟାମୁଣ୍ଡେଇ ଦେଇକି ମୁଁ ଯିବି। ଯେଉଁଠି ଯେଉଁଠି ସବୁ ରଥ ଟଣା ହେଉଥିବ, ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ତ ଏବେ ମୁଁ ବାହାରି ଗଲିଣି। ଏବେ ଟାଇମ୍ ହେଇଗଲାଣି ଆମର 4ଟା 15। ତ ବର୍ତ୍ତମାନ ମୁଁ ବାହାରିକି ରେଡ଼ି ହେଇଗଲିଣି, ଦେଖିପାରୁଥିବେ। ଆଉ ଘରେ ଯାଇକି ପହଞ୍ଚିଲେ ରାଣୀଙ୍କ ସହ ଦେଖାହେବ, ମାଆଙ୍କ ସହ, ଝିଅଙ୍କ ସହ। ଆଉ ଝିଅକୁ ବି ବହୁତ ଦିନ ହେଲାଣି ଦେଖିନି, ତ ଦେଖାହେବ, ବହୁତ ଖୁସି ଲାଗୁଛି ଆଜି ମୁଁ ଯାଉଛି ବୋଲି। ଆଉ ତାପରେ ବାପାଙ୍କର ବି ବର୍ଷିକିଆ ଯାଇନି, ଯେଉଁଟାକି ବାପାଙ୍କର ଡେଥ୍ ହେଇଯାଇଥିଲେ ଆସିକି 6 ମାସ ହେଇଗଲାଣି, 7 ମାସ। ସେଥିପାଇଁ ମୁଁ ରଥ ଟାଣି ପାରିବିନି। ଆଉ ଚାଲନ୍ତୁ, ଏବେ ମୋ ଗାଡ଼ି ସେଠି ବାହାରେ ଅଛି, ଦେଖନ୍ତୁ। ଏଇଟା ହେଉଛି ଆମର ଆଳି ବଜାରକୁ ଯିବାକୁ ରୋଡ଼, ଯେଉଁଟାକି ଆମର ବରାଜିକ ମନ୍ଦିର। ତ ଏଇଟା ହେଉଛି ଆମର ପଟ୍ଟାମୁଣ୍ଡେଇ। ମୁଁ ଏବେ ବାହାରିବି। ଆଉ ଗାଡ଼ି ବି ମୋର ବାଇକ୍ ସେଠି ପଦାରେ ଅଛି, ଦେଖନ୍ତୁ, ବାହାରେ ଅଛି ଗାଡ଼ି। ତ ଏବେ ମୁଁ ହେଲମେଟ୍ ଆଣିନି, ଚାଲନ୍ତୁ ରୁମ୍ରୁ ହେଲମେଟ୍ ନେଇ ଆସେ। ହେଲମେଟ୍ ଆସିକି ତାପରେ ବାହାରେ ଯିବା। ତ ବର୍ତ୍ତମାନ ମୁଁ ରୁମ୍ରୁ ହେଲମେଟ୍ ନେଇକି ପଳେଇ ଆସିଲି, ବୁଝିପାରୁଥିବେ ହେଲମେଟ୍। ତ ଏବେ ବାହାରିବା। ଆଉ ଯେଉଁଟାକି ମୁଁ ରାସ୍ତାରେ ଗଲାବେଳେ ଭିଡ଼ିଓ କରିପାରିବିନି, ଯେଉଁଠି ରହିବି ଭିଡ଼ିଓ କରିବି, କାହିଁକିନା ମୁଁ ଜଣେ ଅଛି। କ୍ୟାମେରା ଧରିବା ପାଇଁ ଆମର କ୍ୟାମେରା ନାହିଁ, ଯେଉଁଟାକି ମୋବାଇଲରେ ଭିଡ଼ିଓ କରୁଛି। କ୍ୟାମେରା ଧରିବା ପାଇଁ, କ୍ୟାମେରା କିଣିବା ପାଇଁ ପଇସା ଏତେ ନାହିଁ ପାଖରେ। ତ ଜଷ୍ଟ ମୁଁ ଏକଲା ଗାଡ଼ି ଚଲେଇକି ଯିବି। ଯେଉଁଠି ମୁଁ ରହିବି ସେଠି ଭିଡ଼ିଓ କରିବି, ଯେଉଁଠି ଆମର ରଥ ଚାଲୁଥିବ। ହାଏ ଫ୍ରେଣ୍ଡ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି, ଜଷ୍ଟ ଆସିକି ପହଞ୍ଚିଲି। ଏବେ ଆମର ଟାଇମ୍ 8ଟା ପାଖାପାଖି ହେଇଗଲାଣି, କାହିଁକିନା ମୁଁ ଟିକେ ସେଠୁ ଆସୁ ଆସୁ ଦିଦିଙ୍କ ଘରେ ଯାଇକି ରହିଯାଇଥିଲି। ସେଥିପାଇଁ ଦିଦିଙ୍କ ଘରକୁ ଯାଇ ଟିକେ ଦେଖା କରିକି ଆସିଲା ବେଳକୁ ଲେଟ୍ ହେଇଗଲା। ତ ଜଷ୍ଟ ଏବେ ମୁଁ ଆସିକି ପହଞ୍ଚିଲି। ଦେଖନ୍ତୁ, ଏଠି ବ୍ୟାଗ୍ ଆଉ ହେଲମେଟ୍ ରହିଛି। ତ ବର୍ତ୍ତମାନ ମା ସେ ଘରେ ଟିଭି ଦେଖୁଛନ୍ତି ଆମର, ଦେଖନ୍ତୁ। ତ ବର୍ତ୍ତମାନ ରାନୀ ଆମର ଏଠି ରୁଟି ଚା କରୁଛନ୍ତି। ଏବେ ଜଷ୍ଟ ଆସିକି ପହଞ୍ଚିଲା ପରେ ଦେଖନ୍ତୁ, ଦେଖ ଟିକେ। ଇସ୍, ଲାଜ ଯେ। ଆଉ ଏବେ ଆମର ରୁଟି ଆଉ ଡାଲମା ରେଡ଼ି ହେଇଗଲାଣି। ଏଠି ଡାଲି ରୁଟି ଅଛି ଆଉ ଖାଇବା ପିଇବା କରିବା। ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସେ, ହାତ ଗୋଡ଼ ମୁହଁ ଧୋଇ ଧାଇକି। ତ ଦେଖିବା। ତ ଆପଣମାନଙ୍କୁ ମୁଁ କହିଥିଲି ରାସ୍ତାରେ ଆସିଲା ବେଳେ ଦେଖେଇବି। ଆଉ ମା ଆମର ଏଠି ବସିଛନ୍ତି, ଟିଭି ଦେଖୁଥିଲେ। ମୁଁ ଏବେ ବନ୍ଦ କରିଦେଲି ଟିଭି। କିଏ ସେ? ମୁଁ ପା, ଆଉ କିଏ? ଆଉ ଝିଅ ଆମର ଏଠି ଶୋଇଛି, ଶୋଇପଡ଼ିଛି ସେ ନିଦରେ। ମାନ ଶୋଇପଡ଼ିଛି। ତ ମୁଁ ଆପଣମାନଙ୍କୁ ସେଠୁ ବାହାରିବା ପୂର୍ବରୁ କହିଥିଲି ଯେ ମୁଁ ରାସ୍ତାରେ ଗଲେ ଆପଣମାନଙ୍କୁ କିଛି ଭିଡ଼ିଓ ଦେଖେଇବି, ଯେଉଁଟାକି ରଥ ଟଣା ଅଛି। ଆଉ ଯେ ମୁଁ ରଥ ଟାଣି ପାରିନଥିଲି, ତେଣୁ ରାସ୍ତାରେ ଆସିଲି, ଯେଉଁ ଦୁଇ ତିନିଟା ରଥ ଟଣା ହେଉଥିଲା, ମୁଁ ତା'ର ଭିଡ଼ିଓ କରିଛି। ତ ଆପଣମାନେ ଯାଇକି ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଦେଖିବେ କେଉଁ କେଉଁ ଜାଗାରେ ଅଛି। ମୁଁ ଅପସନ୍ ଲେଖିକି ଛାଡ଼ି ଦେଇଛି, ତ ଆପଣମାନେ ଦେଖିବେ।
ତ ଏବେ ମୁଁ ଟିକେ ଯାଇ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇଯାଇକି ତାପରେ ଖାଇବୁ।